ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ ଦାବି ନେଇ ବିକ୍ଷୋଭ ସମାବେଶ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ 25,400 ଦସ୍ତଖତ ସମ୍ବଳିତ ଦାବିପତ୍ର। ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ କୁଚିଣ୍ଡା ଡିଭିଜନରେ ହଜାର ହଜାର ସଂଖ୍ୟାରେ ତୋଳାଲି, କର୍ମଚାରୀ, ବନ୍ଧାଲି ଶ୍ରମିକ ଭବନରେ ସମବେତ ହୋଇ ସହର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖକୁ କେନ୍ଦୁପତ୍ର ଉପରେ ଜିଏସ୍ଟି ଉଚ୍ଛେଦ ଦାବିରେ ବିଭିନ୍ନ ପ୍ଲାକାର୍ଡ, ବେନର ସହ ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ଅଦିନିଆ ବର୍ଷାରେ ସୁଦ୍ଧା ଯାଇଥିଲେ। ସେଠାରେ ଅନୁଷ୍ଠିତ ହୋଇଥିବା ସମାବେଶରେ ସଂଘର ସଭାପତି ବିଜୟ ମହାନ୍ତି ଅଧ୍ୟକ୍ଷତା କରି ଲକ୍ଷ ଲକ୍ଷ ତୋଳାଲିଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ କେନ୍ଦ୍ର ସରକାର ଶୀଘ୍ର ଜିଏସ୍ଟି ଉଚ୍ଛେଦ ପାଇଁ ଦାବି କରିଥିଲେ। ଏହା ସହିତ ସଂଘର ଉପସଭାପତି ଗୋକୁଳ ମେହେର, ରାଜ୍ୟ ସମ୍ପାଦକ ସଞ୍ଜିତ ମହାନ୍ତି, ସମ୍ପାଦକ ମହମ୍ମଦ ମିର୍ଜା, ଶ୍ରମିକ ନେତା ସୁବାସ ଚନ୍ଦ୍ର ନାୟକ, ଦୀନବନ୍ଧୁ ବେହେରା, କୀର୍ତ୍ତନ ସେନାପତି, ଯୋଗ ବିହାରୀ ପରିଡ଼ା, ପଦ୍ମାବତୀ କିଷାନ, ପ୍ରଦୀପ ସାହୁ, ସଂଗ୍ରାମ ପଲେଇ, ଅଶୋକ ମାଝୀ, ତରୁଣ ସାହୁ, ବିରଞ୍ଚି ପଟେଲ, ଶ୍ରୀକର କଣ୍ଟା, ପୁଷ୍ପକେତୁ ଦେଓ, ମହେନ୍ଦ୍ର ବେହେରା, ମିତ୍ରଭାନୁ ପଟେଲ, ଜଗନ୍ନାଥନାୟକ, ମନବୋଧ ବାଘ, ପୁଷ୍ପଲତା ଭଇଁଶା, ହୀରାଲାଲ ପାଣିଗ୍ରାହୀ, ଭିକାରୀ ପ୍ରଧାନ ପ୍ରମୁଖ କେନ୍ଦ୍ର ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ ଦାବି ସହ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ରରେ ଶତକଡ଼ା 18 ଭାଗ ଓ ବିଡ଼ି ଉପରେ ଶତକଡ଼ା 28 ଜିଏସ୍ଟି ନିଆଯିବା ଫଳରେ ଗୋଟିଏ ପ୍ରାକୃତିକ ପ୍ରସ୍ତୁତ ହେଉଥିବା ବିଡ଼ିରେ ଦ୍ୱୈତ ଟିକସ ଲଗାଇବା ଯୋଗୁଁ ଗତ 4 ବର୍ଷ ମଧ୍ୟରେ କେନ୍ଦୁପତ୍ର ସଂସ୍ଥାର ଲାଭର ମାତ୍ରା ହ୍ରାସ ପାଉଥିବା ଯୋଗୁଁ ଏହି ସଂସ୍ଥାରେ କାର୍ଯ୍ୟରତ ପ୍ରାୟ 12 ଲକ୍ଷ ଶ୍ରମିକଙ୍କ ଜୀବନ ଜୀବିକା ବିପନ୍ନ ହେବା ସହ ସେମାନେ ପାଉଥିବା ସାମାଜିକ ନିରାପତ୍ତାମୂଳକ ପ୍ରୋତ୍ସାହନ ବନ୍ଦ ହୋଇଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏହାର ଉଚ୍ଛେଦ କିମ୍ବା ହ୍ରାସ ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏହା ଉଚ୍ଛେଦ ହୋଇନାହିଁ। ଏପରିକି ବିଜେପିର ଗତ 2018 ନିର୍ବାଚନ ଇସ୍ତାହାରରେ ଏହାର ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହାର ଉଚ୍ଛେଦ ନ ହୋଇଥିବାରୁ ଆଜିର ବିକ୍ଷୋଭ ଓ ସମାବେଶ। ଆଗାମୀ ଦିନରେ ଜିଏସ୍ଟି ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ଶ୍ରୀ ମହାନ୍ତି ଘୋଷଣା କରିଥିଲେ। ସମ୍ବଲପୁରରୁ ସରୋଜ ମେହେରାଙ୍କ ରିପୋର୍ଟ, AKN news.